ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରିସରରେ ଦିନକୁ ଦିନ ସଦ୍ୟଜାତ ଶିଶୁଙ୍କ ମୃତଦେହ ଫିଙ୍ଗି ଦିଆଯିବା ସହ କୁକୁର ଖାଉଥିବା ପରିଲକ୍ଷିତ ହୋଇଛି। ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏମ୍କେସିଜି ପରିଦର୍ଶନରେ ଯାଇ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ନବଜାତ ଶିଶୁ ବିଷୟକୁ ନେଇ ତାଗିଦ କରିଥିଲେ। ଏହି ଗସ୍ତ ସମୟରେ ଏମ୍କେସିଜିର ସୁପରିଟେଣ୍ଡେଣ୍ଟ ସନ୍ତୋଷ ପାଣିଗ୍ରାହୀ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। ଆସିବା ପରବର୍ତ୍ତୀ ଖବର। ଆଜି ବ୍ରହ୍ମପୁର ସ୍ଥିତ କୋଟପେଟା ଜଗନ୍ନାଥ ମନ୍ଦିର ସମ୍ମୁଖରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ଏହି ଅବସରରେ ତିଳତର୍ପଣ କରାଯାଇଥିବା ସହ ଜୀବନୀ ଉପରେ ଆଲୋଚନା କରାଗଲା। ଭାରତକୁ ଏକତା କରିବା ମୁଖ୍ୟ ଭୂମିକା ନେଇଥିଲେ। ଏହି ଅବସରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସଂଘ ସଭାପତି ରାମକୁମାର ପାତ୍ର, ପ୍ରହ୍ଲାଦ ପାଣିଗ୍ରାହୀ, ଅଶୋକ ନିମାଇ, ରଜନୀକାନ୍ତ ମଣ୍ଡଳ, ନିରଞ୍ଜନ ପାଣିଗ୍ରାହୀ, ଭଗବାନ ଭୂଇଁଆ, ରାଜେଶ ମାଝୀ, ମିଟୁ ବେହେରା, କାଳିଆ, ସନ୍ତୋଷ ସାବତ, ଅଖିଳ ସାହୁ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ପୂଜାରୀ ସନ୍ତୋଷ ମିଶ୍ର, ମହେଶ୍ୱର ପାଣି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟରେ ଗତ କିଛି ଦିନ ତଳେ ପୋଲିସ ପଶି ଛାତ୍ର କଂଗ୍ରେସ କର୍ମୀଙ୍କୁ ମାଡ଼ ମାରିବା ପ୍ରତିବାଦରେ ମଙ୍ଗଳବାର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏସିପି ଅଫିସ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଏବଂ ପୋଲିସ ସହ ହସ୍ତାହସ୍ତି ବେଳେ ବହୁ କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେଇଥିବା ଜଣାପଡ଼ିଛି। ଜିଲ୍ଲା କଂଗ୍ରେସ କମିଟି ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଓ କଂଗ୍ରେସ ନେତା ରଶ୍ମି ରଞ୍ଜନ ପଟ୍ଟନାୟକଙ୍କ ଆଦର୍ଶ କ୍ରମେ ଆଜି ବହୁ କଂଗ୍ରେସ କର୍ମୀ ଏକ ଶୋଭାଯାତ୍ରାରେ ବାପୁଜୀ ଆଶ୍ରମରୁ ବାହାରି ନଗର ପରିକ୍ରମା କରିବା ପରେ ଏସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ସହ ଘେରାଉ କରାଥିବା ଜଣାପଡ଼ିଛି। ଦୀର୍ଘ ସମୟ ଧରି ଘେରାଉ ସହ ପୋଲିସ କର୍ଡନ ଭାଙ୍ଗିବାକୁ ଉଦ୍ୟତ ବେଳେ ପୋଲିସ କେତେକ କଂଗ୍ରେସ କର୍ମୀଙ୍କୁ ପ୍ରତିଷେଧକ ମୂଳକ ବ୍ୟବସ୍ଥା ସ୍ୱରୂପ ଗିରଫ କରିଥିଲେ। ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ଏବଂ କଂଗ୍ରେସ କର୍ମୀଙ୍କ ପକ୍ଷରୁ ଏକ ସ୍ମାରକପତ୍ର ବ୍ରହ୍ମପୁର ଏସିପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସିପି ପ୍ରଶାନ୍ତ କୁମାର ମିଶ୍ରଙ୍କୁ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏଥିରେ ଜିଲ୍ଲା ଉପସଭାପତି ମହେଶ୍ୱର ପାତ୍ର, ମହିଳା ସଭାନେତ୍ରୀ ବନଜା ପଣ୍ଡା, ସମ୍ପାଦକ ଦଣ୍ଡପାତ୍ର, ଗୀତାଞ୍ଜଳି ସାହୁ, ବ୍ରହ୍ମପୁର ମହାନଗର ସଭାପତି ସିଦ୍ଧାନ୍ତ କୁମାର ସାହୁ, ରାଜ୍ୟ ଛାତ୍ର ସମ୍ପାଦକ ଦେବାଶିଷ ମହାନ୍ତିଙ୍କ ସମେତ ବହୁ ମହିଳା, ଯୁବ ଓ କର୍ମଛାତ୍ରୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ଯେଉଁ ରେଲି ଥିଲା, ମାନେ ଯେଉଁ ବିଧାନସଭା ଘେରାଉ ଥିଲା ଛାତ୍ର କଂଗ୍ରେସର, ସେଥିରେ ଖାଲି ଛାତ୍ରମାନଙ୍କୁ ଗୁଣ୍ଡା ରାଜ କରିକି ପିଟି ନାହାନ୍ତି ପୋଲିସ ବାଲା, କଂଗ୍ରେସ ଭବନ ଭିତରେ ପଶିକି ମହିଳାମାନଙ୍କୁ ବି ପିଟିଛନ୍ତି। ତ ତାର ପ୍ରତିବାଦ ଦାବିରେ ଆମେ ପୁରା ମାନେ ଓଡ଼ିଶାରେ ଏସ୍ପି ଅଫିସ ଘେରାଉ କରୁଛୁ, ବ୍ରହ୍ମପୁରରେ ଏସ୍ପି ଅଫିସ ଘେରାଉ କରୁଛୁ, ଛତ୍ରପୁରରେ ବି ଘେରାଉ ହେଉଛି।
ଆମେ ଏଇଥିପାଇଁ ଧାରଣା ଦେଉଛୁ, ନବୀନ ପଟ୍ଟନାୟକ ଚୋର ସରକାର, ଦୁର୍ନୀତି ସରକାର, ଅନ୍ୟାୟ ଅନୀତି ବହୁତ ସେ କରୁଛନ୍ତି। ତେଣୁ ଆମ କଂଗ୍ରେସ ଅଫିସରେ ପଶିକି ଭୁବନେଶ୍ୱରରେ ଛାତ୍ର କଂଗ୍ରେସ, ଜାତୀୟ କଂଗ୍ରେସକୁ ଆମର ଗେଟ୍ ଭାଙ୍ଗି ବାଡ଼େଇକି ବହୁତ ହଇରାଣ ଅବସ୍ଥା କରିଛନ୍ତି। ସେ ବହୁତ ଅନ୍ୟାୟ କରୁଛନ୍ତି, କିନ୍ତୁ ଆମେ ଚାହୁଁଛୁ ସମସ୍ତଙ୍କୁ ନ୍ୟାୟ ମିଳୁ। ଆଉ ନବୀନ ପଟ୍ଟନାୟକ ସତ ବିଚାର କରିକି ଆଉ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରନ୍ତୁ, ଇସ୍ତଫା ଦିଅନ୍ତୁ, ଅନ୍ୟାୟ ଅନୀତି କରନ୍ତୁ ନାହିଁ। ମହିଳା କଂଗ୍ରେସ, ଜାତୀୟ କଂଗ୍ରେସ ଲଢ଼ିଛୁ, ଲଢ଼ିବୁ, ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଆମେ ଲଢ଼ିବୁ, କାହାରିକୁ ଛାଡ଼ିବୁ ନାହିଁ। ଦୁର୍ନୀତି ଯିଏ କରିବ, ଦୁର୍ନୀତି ବିରୁଦ୍ଧରେ ଲଢ଼ିବୁ।
ରାଜ୍ୟ ସରକାରଙ୍କ ପାଞ୍ଚଟି ଯୋଜନା ଅନ୍ତର୍ଭୁକ୍ତ ସ୍ୱାସ୍ଥ୍ୟ ଚିକିତ୍ସା ବିଭାଗରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାରେ ଆଉ ଏକ ନମୁନା ବ୍ରହ୍ମପୁର ସିଟି ହସ୍ପିଟାଲରେ ଦେଖିବାକୁ ମିଳିଛି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ସଜାଡ଼ିବା ଦାବି ନେଇ ଦୀର୍ଘ ଦିନରୁ ମାନବ ଅଧିକାର ସୁରକ୍ଷା ମଞ୍ଚ ନେତୃତ୍ୱରେ ବିଭିନ୍ନ ଗଣସଂଗଠନ ଆନ୍ଦୋଳନ କରୁଥିବା ବେଳେ ଆଉ ଏକ ଗୁରୁତର ସମସ୍ୟା ବ୍ରହ୍ମପୁର ସିଟି ହସ୍ପିଟାଲରେ ବର୍ତ୍ତମାନ ନିୟମିତ ଦେଖିବାକୁ ମିଳୁଛି।
ଦୈନିକ ଶହ ଶହ ରୋଗୀ ବହୁ ଦୂର ଦୂରାନ୍ତରୁ ଚିକିତ୍ସା ସେବା ପାଇବା ପାଇଁ ବ୍ରହ୍ମପୁର ସିଟି ହସ୍ପିଟାଲକୁ ଆସୁଥିବା ବେଳେ ଡାକ୍ତରମାନଙ୍କ ଅନୁପସ୍ଥିତି ରୋଗୀଙ୍କୁ ଅଧିକ କଷ୍ଟ ଦେଉଛି। ଆବଶ୍ୟକତା ଅନୁଯାୟୀ ପ୍ରତି ହସ୍ପିଟାଲରେ ଡାକ୍ତର ନିଯୁକ୍ତି ପାଇଁ ଲଗାତାର ମଞ୍ଚ ପକ୍ଷରୁ ସ୍ୱର ଉତ୍ତୋଳନ ହେଉଥିବା ବେଳେ ନିଯୁକ୍ତି ପାଇଥିବା ଡାକ୍ତରମାନେ ରୋଗୀ ଦେଖା ସମୟରେ ଅନୁପସ୍ଥିତ ରହିବା ଚରମ ଅବହେଳା ଉଭୟ ଏମକେସିଜି ମେଡିକାଲ ଓ ସିଟି ହସ୍ପିଟାଲରେ ଦେଖାଯାଉଛି। ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମାନବ ଅଧିକାର ସୁରକ୍ଷା ମଞ୍ଚ ଆବାହକ ଅବନୀ ଗୟା ଦାବି କରିଛନ୍ତି।
ଡାକ୍ତର ବର୍ତ୍ତମାନ ଆବସେଣ୍ଟ ଅଛନ୍ତି। ଆମେ ରୋଗୀ ଚିକିତ୍ସାରେ ଆସିଛୁ, ଦେଖିବା ପାଇଁ ଆସିଛୁ, ଡ୍ରେସିଂ କରିବା ପାଇଁ ଆସିଛୁ। ତଥାପି ଡାକ୍ତର 2 ଜଣ ଡାକ୍ତର କେହି ନାହାନ୍ତି। ଯଦି 8ଟା ଟାଇମ୍ ଅଛି, 9ଟା ହେଲାଣି, କାହାର ବି ଦେଖା ନାହିଁ। 2 ଜଣ ଯାକ ଆବସେଣ୍ଟ ଅଛନ୍ତି। ବହୁତ ଲୋକ, 10-8 ଜଣ ରୋଗୀ ଲାଇନ୍ରେ ଅଛନ୍ତି।
ସମୟ ହେଇଛି ଏକ ବ୍ରେକ୍। ବ୍ରେକ୍ ପରେ ଖବର ଜାରି ରହିବ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା। ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ଆଜି ବ୍ରହ୍ମପୁର ସ୍ଥିତ କେ.ଏମ୍. ପାଠୀଙ୍କ ବାସଭବନରେ ଅସ୍ଥିଶଲ୍ୟ ବିଭାଗ ବିଭିନ୍ନ ପରୀକ୍ଷା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରିନ୍ସିପାଲ ଆଇଟିଆଇ ରଜତ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ ଏବଂ ଉଚ୍ଚ ଅଧିକାରୀ ବ୍ୟକ୍ତିମାନେ ପରୀକ୍ଷା କରିଥିଲେ। ଏଥିରେ ରମେଶ ଚନ୍ଦ୍ର ପାଣିଗ୍ରାହୀ, ଏନ୍ କାମେଶ୍ୱର ପାତ୍ର ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଏମ୍ଆଇ, ବିଏମ୍ଟି, ୟୁରିକ୍ ଏସିଡ୍ ଓ ୟୁରୋଲୋଜିକାଲ ଟେଷ୍ଟ ପରୀକ୍ଷା କରାଯାଇଥିଲା।
ଆଜି ଯେଉଁ କ୍ୟାମ୍ପ ହେଇଛି, ଏଇଟା ହେଉଛି ଚାରିଟା ଟେଷ୍ଟ କରାହେଉଛି। ଗୋଟେ ହେଉଛି ବୋନ୍ ମିନେରାଲ ଡେନ୍ସିଟି, ସେଟାକୁ BMD କହୁଛୁ। ଆଉ ଗୋଟେ ବଡି ମାସ୍ ଇଣ୍ଡେକ୍ସ, BMI କହୁଛି। ଆଉ ଗୋଟେ ହେଉଛି ୟୁରିକ୍ ଏସିଡ୍, ଆଉ ଗୋଟେ ହେଉଛି ନ୍ୟୁରୋଲୋଜିକାଲ ନର୍ଭ ସିଷ୍ଟମ୍ ପାଇଁ। ଆଉ ମଣିଷର ଯେତେ ରୋଗ ଅଛି, ସେ ରୋଗର 65% ଏ ଚାରିଟା ଟେଷ୍ଟରେ ଆମକୁ ଜଣାପଡ଼ିଯାଏ। ଆଉ ଏଠି ସବୁଗୁଡ଼ାକ ପ୍ରିଭେଣ୍ଟେବଲ୍, ମାନେ ଏଇ ଯେତେ ମୁଁ କହୁଛି, ଫର୍ ଏକ୍ଜାମ୍ପଲ୍ BMD, bone mineral density, ମାନେ ବୋନ୍ର ମିନେରାଲ କଣ୍ଟେଣ୍ଟଟା କମିଯାଏ, ସେଟାକୁ ଆମେ ଅଷ୍ଟିଓପୋରୋସିସ୍ କହୁଛୁ। ଅଷ୍ଟିଓପୋରୋସିସ୍ ହେଲେ osteoporosis is a preventable, curative R roll ବିଶେଷ କିଛି ନାହିଁ। ଆଉ ଏଗୁଡ଼ାକ କେମିତି ଜାଣିବେ? କେତେବେଳେ ଟିକେ ଅଣ୍ଟା ପେନ୍ ହେଲା, କେତେବେଳେ ଟିକେ ଗୋଡ଼ଟା ପେନ୍ ହେଲା, ଷ୍ଟାର୍ଟିଂ ପଏଣ୍ଟ। ଧୀରେ ଧୀରେ ଏଇଟା ଯେତେବେଳେ ବଢ଼ିବ, ଗୋଟେ ମାଇନର ଇଞ୍ଜୁରିରେ ଆପଣ ଜଷ୍ଟ ଟିକେ ଖସି ପଡ଼ିବେ, ଗୋଟେ ବୋନ୍ଟି ଭାଙ୍ଗିଯିବ। ଆଉ ଏଇଭଳିଆ ଅଷ୍ଟିଓପୋରୋଟିକ୍ ବୋନ୍କୁ ଫ୍ରାକ୍ଚର ହେଇଗଲେ ୟୁନାଇଟ୍ କରିବା ବଡ଼ ଡିଫିକଲ୍ଟ। ସେଥିପାଇଁ how to prevent this things, it is a mass awareness. ପ୍ରାୟ ଅଧିକାଂଶ ଲେଡ଼ିଜ୍ଙ୍କର above 30 years and ଜେଣ୍ଟସ୍ଙ୍କର above 40 years is osteoporosis so common and so serious. It is known as silent killer. କାହିଁକି କିଛି ଜଣାପଡ଼ୁନଥିବ, ଅଥଚ ଏମିତି କମ୍ପ୍ଲିକେସନ୍ କରିଦେବ ଯେ ଜୀବନଟାକୁ କ୍ରିପଲ୍ଡ ହେଇଯାଏ। ସେଇଟା ଏକ। ଦ୍ୱିତୀୟଟା ହେଉଛି BMI, body mass index, ମାନେ ମଣିଷର ବଡ଼ିର ହାଇଟ୍ ଅନୁସାରେ କେତେ ୱେଟ୍ ରଖିବା କଥା, ସେ ଯେଉଁ ଏଡିପୋଜିଟି ବା ସେ ଯେଉଁ ଫ୍ୟାଟ୍ଟାକୁ ଜାଣିବା ପାଇଁ ଏଇଟା ହେଉଛି BMI test. ଇଏ ବି ବଡ଼ ଡେଞ୍ଜରସ୍ କଣ୍ଡିସନ୍। ଯେତେ ପ୍ରକାର ଡାଇବେଟିସ୍, ବ୍ଲଡ଼ ପ୍ରେସର, ଆର୍ଥରାଇଟିସ୍ର କାରଣ ହେଉଛି ଅତ୍ୟଧିକ ବଡି ୱେଟ୍। ହେଲେ ହାଇଟ୍ ଅନୁସାରେ କେତେ ରହିବା କଥା ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି, ଆମେ ସେଇଟାକୁ ଜାଣିଲେ we can manage that. Third ହେଉଛି ୟୁରିକ୍ ଏସିଡ୍, ଆର୍ଥରାଇଟିସ୍ର one of the most common cause. ଇଏ ଗୋଟେ ଯେଉଁ ଆର୍ଥରାଇଟିସ୍ ହେଉଛି, ଗାଉଟ୍ ବୋଲି ଗୋଟେ ଅଛି ଆର୍ଥରାଇଟିସ୍, ଯେଉଁଟାକି ସ୍ପେସିଫିକ୍ ଏଇଟା କରାହେଉଛି ସେଟାକୁ। ସିଏ ସାମାନ୍ୟ ଆରମ୍ଭ ହେବ, ପାଦରେ କେତେବେଳେ ଟିକେ ପେନ୍ ହେବ, ପଳେଇବ, କେତେବେଳେ ଟିକେ ପେନ୍ ହେବ, ଧୀରେ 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 it extend to other joints. ଏଇଟା ଯଦି ଆମେ ଜାଣିପାରିବା, we can prevent it complete. Third ହେଉଛି ନ୍ୟୁରୋଲୋଜିକାଲ ଆସେସମେଣ୍ଟ। ଆମେ ଏଣ୍ଟାୟାରଲି ବୋନ୍ର ନ୍ୟୁରୋଲୋଜିକାଲ ଆସେସମେଣ୍ଟ କରୁଛୁ, ସୋ that neurological, osteological and ଯେତେ ସବୁ ଆର୍ଥରାଇଟିସ୍, ଏଇ ଯେଉଁ ଚାରିଟା ଆମର ଚାରିଟା ଟେଷ୍ଟରେ ଆମର 65% of the human suffering and human illnesses can be identified and these are all preventable. ସେ ଉଦ୍ଦେଶ୍ୟରେ ଲୋକଙ୍କର ଆୱାରନେସ୍ ବଢ଼ାଇବା ପାଇଁ ଏଇ ଟେଷ୍ଟ ଗୁଡ଼ା କରାଯାଉଛି। ଆଉ ପ୍ରତି ମାସରେ ଏବେ କରିବି, ମଝିରେ ଚାଲିଥିଲା, ବନ୍ଦ ହେଇଗଲା। ଆଉ ଏଗୁଡ଼ାକ ମୋର ରିସର୍ଚ୍ଚ ୱାର୍କ। ଏଥିରୁ ଗୋଟେ ପେପର ମୁଁ ପ୍ରେଜେଣ୍ଟ କରିଥିଲି ଲାଷ୍ଟ ଇୟର ଫରେନ୍ରେ ଯାଇକିରି। ସୋ ଜର୍ନାଲକୁ ପଠା ହେଉଛି ଏଗୁଡ଼ାକ। ଏ ଯେଉଁ ମୁଁ ଯେଉଁ କାମ କରୁଛି ଏଗୁଡ଼ାକ। ସେଥିପାଇଁ ଆମେ ଏଗୁଡ଼ାକ ଗୋଟେ ପ୍ରୋଜେକ୍ଟ ନେଇଛୁ।
ଏଇଟା ହେଉଛି ଫର୍ ସାଉଥ୍ ଓଡ଼ିଶା। ମୁଁ ଭିନ୍ନ ଭିନ୍ନ ଡିଷ୍ଟ୍ରିକ୍ଟ ଅଫ୍ the south ଓଡ଼ିଶାର ଲୋକଙ୍କୁ ଆଡ୍ରେସ୍ ଅଛି, ମୁଁ ତାଙ୍କୁ ଡାକେ, ପରୀକ୍ଷା କରେ, ଇରେସ୍ପେକ୍ଟିଭ୍ ଅଫ୍ the age. 40 ବର୍ଷ ହେଇଗଲା ମାନେ ଅଷ୍ଟିଓପୋରୋସିସ୍ ଭେରି କମନ୍, ପାର୍ଟିକୁଲାରଲି ଆମର ଲାଇଫ୍ ଷ୍ଟାଇଲ୍, ଫୁଡ଼୍ ହ୍ୟାବିଟ୍ସର ସେଥିରେ ନାହିଁ ହେଇନି ବୋଲି ତାଙ୍କର। This is a global phenomena, ମାନେ ଅଲ୍ the world. କିନ୍ତୁ ଆମର ଇଣ୍ଡିଆନ ମାନଙ୍କର କ'ଣ ହେଉଛି ନା, ଏର୍ଲି ଏଜ୍ରେ ଆରମ୍ଭ ହେଇଯାଏ ଅଷ୍ଟିଓପୋରୋସିସ୍। ଟିକେ ଟିକେ ପେନ୍ ହେବ, ପଳେଇବ। ପେନ୍ କାହାର ପେନ୍ ନ ହେଉଛି, but that was the time when you must identify it, be sure of it, because at that time you can prevent it. ଥରେ ହେଇଗଲେ, ବୋନ୍ ୱିକ୍ ହେଇଗଲେ, ଗୋଟେ ଫ୍ରାକ୍ଚର ହେଇଗଲେ, very very difficult to heal it.
ସମୟ ସରିଛି, ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।